ବୋଡ଼େନରେ ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଖେଳପଡ଼ିଆଠାରେ ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଋଣ ମେଳା କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ସ୍ଥାନୀୟ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ମାଝୀ, ବୋଡ଼େନ ସିଡିପିଓ ସବିନା ଲାକ୍ରା, ମିଶନ ଶକ୍ତି ନୂଆପଡ଼ା ସଂଯୋଜିକା ନର୍ମଦା ବେହେରା, ମିଶନ ଶକ୍ତି ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ସଂଯୋଜକ ରାମତାଣ୍ଡି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଗ୍ରାମ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ମହିଳା ଏସ୍ଏଚ୍ଜି ଗ୍ରୁପର ଭୂମିକା ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ଯୁକ୍ତ 2 ବିଜୁ ପଟ୍ଟନାୟକ କଲେଜ ଇଂରାଜୀ ଅଧ୍ୟାପକ ଡକ୍ଟର ସାମୁଏଲ ଦାନି ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ରାମ ତାଣ୍ଡି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 270 ଏସ୍ଏଚ୍ଜି ଗ୍ରୁପକୁ 2,86,85,700 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ବୋଡ଼େନ ବ୍ଲକ ସଂଯୋଜକ ରାଜେଶ କୁମାର ସାହୁ, ନୂଆପଡ଼ା ବ୍ଲକ ସଂଯୋଜକ ସ୍ମୃତିରଞ୍ଜନ ପାଣିଗ୍ରାହୀ, ମହିଳା ସୁପରଭାଇଜର ସୁପ୍ରଭା ଯୋଶୀ, ଭବାନୀ ତାଣ୍ଡି, ମଥାମଣି ନିଆଲ, ଆକାଉଣ୍ଟାଣ୍ଟ ବିବେକାନନ୍ଦ ମହାନନ୍ଦ, ବିଏମ୍ସିପି ଦୀପାଞ୍ଜଳି ମେହେର, ଖଡ଼ିଆଡ଼ ବ୍ଲକ ସଂଯୋଜକ ସମ୍ପଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।